ଆକାଶ ଛୁଆଁ ଦରଦାମ ବିରୁଦ୍ଧରେ କମ୍ପୁଛି ସାରା ଭାରତ। ମାସର ଅନେକ ଦିନ ହେଉଛି ଷ୍ଟ୍ରାଇକ, ଆନ୍ଦୋଳନ ଏବଂ ବିଦ୍ରୋହ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଜୀବନ ଜୀଇଁବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରୁଛି। ଯାହାର ପ୍ରତିବାଦରେ ଗତକାଲି ବାମପନ୍ଥୀ ଦଳ ଏବଂ କଂଗ୍ରେସ ପକ୍ଷରୁ ଚାନ୍ଦବାଲିରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରାଯାଇଛି।
ପୃଥିବୀର 95 ଭାଗ ଦେଶ ଗୁଡ଼ିକରେ ପେଟ୍ରୋଲ ଲିଟର ପିଛା 50 ଟଙ୍କାରୁ 60 ଟଙ୍କା ଅଛି, ଡିଜେଲ 40 ଟଙ୍କାରୁ 50 ଟଙ୍କା ଅଛି।
ପଣ୍ଡିତକୁ ବା ଅନ୍ୟ ପଥରକୁ ଆଣିକି ଏଇ ପାଦ ଦେଶରେ ପକେଇଦେଲେ। ଆରେ ମୁଁ ଆଜି ଏଇ ଯୋଉ ପାଦ ଦେଶରେ ପଡ଼ିଛି, ମୋ ଉପରେ କୁକୁର ପରିସ୍ରା କରୁଛି, ଛେଳି ନଣ୍ଡ କରୁଛି, ଲୋକ ଗୋଡ଼ ଝାଡୁଛନ୍ତି, ବାଲି ବୋହୁଛି, ଲୋକ ପାଣି ଢାଳୁଛନ୍ତି, ମତେ ଈଶ୍ୱର କହିକି ସେମାନେ ଦେଖୁଛନ୍ତି।
କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ଦେଶ ଭାରତବର୍ଷରେ ପେଟ୍ରୋଲ ଲିଟର ଆଜି ଏଭରେଜ 105 ଟଙ୍କା ହେଇଛି, ଡିଜେଲ ଲିଟର ଏଭରେଜ ଆଜି 100 ଟଙ୍କା ହେଇଛି। ଯେତେବେଳେ ଆମ ଦେଶରେ 20 କୋଟି ସାଧାରଣ ଲୋକ ଆଜି ବେକାରୀ ହେଇଯାଇଛନ୍ତି, ସେମାନଙ୍କର କାମ ହରାଇଛନ୍ତି କରୋନା ଯୋଗୁଁ, ଆଜି 17 କୋଟିରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ଅଛନ୍ତି, 13 କୋଟିରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ରହୁଛନ୍ତି, ସେତେବେଳେ ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି।
ଆଉ ତୋ ଭାଗ୍ୟ କେତେ ଭଲ, ତତେ ପୂଜା କରୁଛନ୍ତି, ତତେ ଭୋଗ ଦଉଛନ୍ତି, ଘିଅ ମହୁ ଦଉଛନ୍ତି, କଣ ବୋଲି କଣ କଲା ଭଳି, ସେତେ ପୂଜା କଲା ବେଳେ ମୁଁ ଆଜି କେତେ ଦୁଃଖର ଅଛି
ସେଇଥିପାଇଁ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଆଜି ଚାନ୍ଦବାଲି କୋର୍ଟ ଆମେ ବନ୍ଦ କରୁଛୁ, ଚାନ୍ଦବାଲି ତହସିଲ ଆଜି ସାଧାରଣ ଲୋକମାନେ ବନ୍ଦ କରୁଛନ୍ତି, ବ୍ଲକ କାର୍ଯ୍ୟାଳୟ ବନ୍ଦ, ଚାନ୍ଦବାଲି ବ୍ଲକର ସମସ୍ତ ଫେରିଘାଟକୁ ଆଜି ବନ୍ଦ କରାଯାଇଛି ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ।
ଏବଂ ମୋ ପାଇଁ ଏ ବ୍ୟବସ୍ଥା ଯେ କେତେ କଷ୍ଟ, ତୋ ଭାଗ୍ୟ କେତେ ଭଲ, ତୁ ନିଶ୍ଚିତ ଭାବରେ ଭଲରେ ଅଛୁ, ମୁଁ ଦୁଃଖର ଅଛି।
ଦ୍ୱିତୀୟ କଥା ହେଉଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି 1955 ମସିହାର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଥିଲା ତାକୁ ମୋଦି ସରକାର ଭାଙ୍ଗିଛନ୍ତି ଏବଂ 2020 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଆଣିଛନ୍ତି, ଯାହା ପ୍ରଭାବରେ ଆଜି ଖାଇବା ତେଲ ଲିଟର ପିଛା 200 ଟଙ୍କା ହେଇଛି, ଡାଲି ଠାରୁ ଆରମ୍ଭ କରି ରସୁଣ ପର୍ଯ୍ୟନ୍ତ ଦରଦାମ ବଢ଼ିଛି।
ଦେବତା ତିଆରି ହେଇଥିବା ପଥରଟି କହୁଛି ଯେ ତୁ ଜାଣିନୁ ମୋର ଦୁଃଖ କଣ। କହିଲା, କଣ ତୋ ଦୁଃଖ? କହିଲା, ଯେତେବେଳେ ଆମେ ପାହାଡ଼ରେ ଥିଲେ ପଥୁରିଆ ତାକୁ ଭାଙ୍ଗିକି ଆଣିଲା, ସେତେବେଳେ ତତେ ଯେତିକି କଷ୍ଟ ହେଇଥିଲା ମତେ ବି ସେତିକି କଷ୍ଟ ହେଇଥିଲା।
ଆମର ଦୁଇଟା ଦାବି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସର ଦର ସରକାର କମାନ୍ତୁ ଏବଂ ଅତ୍ୟାବଶ୍ୟକର ସାମଗ୍ରୀର ଦରକୁ ନିୟନ୍ତ୍ରଣ କରନ୍ତୁ।
ଯେତେବେଳେ ଶିଳ୍ପୀ ଆମକୁ ଦି ଖଣ୍ଡ କରିଦେଲା, ତାକୁ ଯେତିକି କଷ୍ଟ ହେଇଥିଲା ମତେ ବି ସେତିକି କଷ୍ଟ ହେଇଥିଲା।
1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ଆଇନକି ସୁରକ୍ଷା ଦିଅନ୍ତୁ ସରକାର।
କିନ୍ତୁ ତୁ ଯାଇକି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।